ବୀର ସୁରେନ୍ଦ୍ର ସାଏ ଫୁଟବଲ୍ କପ୍। ଚମନକିରା ବ୍ଲକ ତୁଲୁପ ବୀର ସୁରେନ୍ଦ୍ର ସାଏ କ୍ଲବ ଆନୁକୂଲ୍ୟରେ ତୁଲୁପ ଖେଳ ପଡ଼ିଆରେ ଚାଲିଥିବା 2 ଦିବସୀୟ 11ତମ ଆନ୍ତଃଜିଲ୍ଲା ଫୁଟବଲ ଖେଳ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଜିଏଫ୍ସି ସମ୍ବଲପୁର ଓ ଗିରେନଡୁଙ୍ଗରି ସୁନ୍ଦରଗଡ଼ ମଧ୍ୟରେ ହୋଇଥିବା ବେଳେ ସମ୍ବଲପୁର 3.1 ଗୋଲରେ ଚାମ୍ପିୟନ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଧନୁଯାତ୍ରାର କଂସ ଅଭିନେତା ଶ୍ରୀ ହୃଷିକେଶ ଭୋଇ, ସମ୍ମାନିତ ଅତିଥି ଗୋପାଳ ଦାସ, ଯୁବ ବିଜେଡି ସଭାପତି ମିଲନ ଖୁଣ୍ଟିଆ, ସମାଜସେବୀ ଆଦିପ୍ରସାଦ ମହାଙ୍କୁଡ଼ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ମଞ୍ଚ ପରିଚାଳନା ସଚି ପ୍ରଧାନ କରିଥିବା ବେଳେ ଧାରା ବିବରଣୀ ମନୋଜ ଧର ଓ ଆନନ୍ଦ ପଟେଲ ପ୍ରଦାନ କରିଥିଲେ। ପଠାଣ ଓରାମକୁ ଶ୍ରେଷ୍ଠ ଖେଳାଳି ଓ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ସୁନ୍ଦରଗଡ଼ ଦଳର ଭକ୍ତ ମୁଣ୍ଡାଙ୍କୁ ପୁରସ୍କୃତ କରାଯାଇଛି। ଚାମ୍ପିୟନ ଦଳକୁ 40,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ 30,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସଭାପତି ସରୋଜ ଧର, ସମ୍ପାଦକ ଦୟାନିଧି ଝାଙ୍କର, ତତ୍ସହ ରାଜୀବ ନାୟକ, ବୁଧୁଆ ଟିର୍କି, ଶରଦ ପଟେଲ ପ୍ରମୁଖ ସହଯୋଗ କରିଥିଲେ।
ନାଁ ହେଉଛି ହୃଷିକେଶ ଭୋଇ। ମୁଁ ଦୀର୍ଘ 10 ବର୍ଷ ହେଲା ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରିଛି। ଓଡ଼ିଆ ଚଳଚ୍ଚିତ୍ର, ତେଲୁଗୁ ଚଳଚ୍ଚିତ୍ର ଏବଂ ଇଂରାଜୀ ଚଳଚ୍ଚିତ୍ରରେ ମଧ୍ୟ ମୁଁ ଅଭିନୟ କରିଛି। ତା ସହିତ ଆଞ୍ଚଳିକ ଯେଉଁ ସର୍ଟ ଫିଲ୍ମ ଗୁଡ଼ାକ ହେଉଛି, ସେଥିରେ ମଧ୍ୟ ମୁଁ ଅଭିନୟ କରିଛି। ଆଜି ଏଇ ଟୁଲୁପ ଗ୍ରାମକୁ ତାଙ୍କର ଏଇ ଆଞ୍ଚଳିକ ଯେଉଁ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି ବୀର ସୁରେନ୍ଦ୍ର ସାଏ କ୍ଲବ୍ ତରଫରୁ, ବହୁତ ଖୁସି ଲାଗୁଛି। ସେଥିପାଇଁ ମୋତେ ସେମାନେ ଅତିଥି ଭାବରେ ଏଇଠିକି ଡାକିଛନ୍ତି। ଆଜି ଦେଖିଲି, ସୁନ୍ଦର ଭାବରେ ଖେଳ ଏଇଠି ଉଭୟ ଦଳ ଖେଳିଲେ। ଜଣେ ତ ନିଶ୍ଚୟ ହାରିବ, ଜଣେ ଜିତିବ। ମୁଁ ଖେଳାଳି ଭାଇମାନଙ୍କୁ ବି ମଧ୍ୟ କହିଥିଲି ଯେ ଜଣେ ହାରିଲେ ମଧ୍ୟ ମନ ଦୁଃଖ କରିବା କଥା ନୁହଁ, ଜିତିଲେ ବି ଅତି ଖୁସି ହେବା କଥା ନୁହଁ। କାହିଁକି ଏଇଟା ଗୋଟେ ଖେଳ। ଖେଳ ହାରିବା ଜିତିବା ଖେଳାଳିର ଧର୍ମ। ଯଦି ଯିଏ ନ ହାରିବ, ସେ ଆଉ କେବେ ଜିତି ପାରିବ ନାହିଁ। ଯଦି ଜଣେ ନ ଜିତିବ, ସେ କେବେ ହାରିବ ନାହିଁ। ତ ଆଜି ଉଭୟ ଦଳ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଖେଳ ପ୍ରଦର୍ଶନ କରିଛନ୍ତି। ଆଜି ଆମ ସମ୍ବଲପୁର ଦଳ ବିଜୟୀ ହୋଇଛନ୍ତି। ବହୁତ ସୁନ୍ଦର ଭାବରେ ଏହି ଅନୁଷ୍ଠାନ, ଏଇ ଯେଉଁ କ୍ଲବର ସମସ୍ତ ସଭ୍ୟମାନେ ଖେଳାଳିମାନଙ୍କୁ ସୁନ୍ଦର ଭାବରେ ସମ୍ମାନିତ କରି ତାଙ୍କର ସୁବ୍ୟବସ୍ଥା କରିଥିଲେ। ଏହା ମୋ ପକ୍ଷେ ଅତି ଉତ୍ତମ।
ଆର ଟିମ୍ର ପ୍ରିୟ ଭାଇ।
ମୋର୍ ନାଁ ରାଜୀବ କୁମାର ନାୟକ। ମୁଇଁ ଭିଏସ୍ଏସ୍ କ୍ଲବ୍ର ଜେନେରାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଛେଁ। ଆଉ ଯେନ୍ ଟୁର୍ଣ୍ଣାମେଣ୍ଟ ଆମର ଏଇନେ ଅର୍ଗାନାଇଜ୍ କରାଯାଉଛେ, ପ୍ରତ୍ୟେକ ବର୍ଷ ଏଇନେ କରାଯାଏସି।
ରନର ଟିମ୍ର ପ୍ରିୟ ଭାଇ।
ଏଇଟା 11 ନମ୍ବର, 11th number. ଏଇନେ ଆମେ ସବୁବେଲେ ରାଜ୍ୟ ବାହାରନୁ ବି ଡାକବାର୍ ଲାଗି ଚେଷ୍ଟା କରସୁଁ।
200 ଟଙ୍କା ତମର ସ୍କୋରରେ ବହୁତ ବଢିଆ ଜମ୍ ଥିଲା। କିଛି କହ ଆମକୁ, କେନ୍ତା ଲାଗଲା?
ଏ ବର୍ଷ କିନ୍ତୁ ଟିକେ ଡେରି ହେଇଯାଇଥିଲା, ଯଦ୍ୱାରା କି ଆମେ ଟିକେ ଡେରିନେ ଟୁର୍ଣ୍ଣାମେଣ୍ଟଟା କରିପାରିଲୁ।
ଆଉ ବହୁତ ବହୁତ ଧନ୍ୟବାଦ। ଉଭୟ କ୍ୟାପ୍ଟେନକୁ ବହୁତ ବହୁତ ଧନ୍ୟବାଦ।
ଏନେ ଆମର ପ୍ରାଇଜ୍ ମନି ରଖା ହେଇଥିଲା 40,000, 30,000, ଆଠଟା ଦଲକେ ନେଇକିରି କରାହେଇସି, 2 ଦିନ କରାଯାଇସି।
ଆମର କୁଲୁପ ବିଏସ୍ଏସ୍ କ୍ଲବରେ ତାଙ୍କର ବହୁତ ମୂଲ୍ୟ ସମୟ ଦେଇ ଥିବାରୁ।
ଆଉ ଏ ଅଞ୍ଚଳର ଆମର ଯାତ୍ରା ଲେଖି ଆମେ ଏଇଟା ପାଳନ କରସୁଁ। ଆଉ ଏ ଅଞ୍ଚଳର ପୁରା ଫୁଟବଲର ଉପରେ ଯେନ୍ ସଉକଟା ଅଛେ, ସେଟାକେ ବଢ଼ାବାର୍ ଲାଗି ଆମେ ପ୍ରୟାସ କରସୁଁ। ଆଉ ସମସ୍ତେ ସବୁ ଟିମ୍ ମାନେ ଆସିକି ଏନେ ବହୁତ ବଢ଼ିଆ ଡିସିପ୍ଲିନ୍ ଇଏ କରି ଯାଇସନ୍। ତାର୍ ବାଦ ଆମର ଏନେ ଗେଷ୍ଟ ଅତିଥି ମାନକେ ମଧ୍ୟ ଆମେ ଏନେ ପଦ୍ମଶ୍ରୀ ଅତିଥି ଆଗନୁ ଦୁଇ ଜଣକେ ପାଇଛୁଁ, ଯେନ୍ତାକି ମିତ୍ରଭାନୁ ଗନ୍ତିଆ ଆସିଥିଲେ, ତାରପରେ ଆସିଥିଲେ ଆମର ଜିତେନ୍ଦ୍ର ହରିପାଲ ସାର୍। ତାର ବାଦ ଏ ବର୍ଷ ଆମେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜକେ ମଧ୍ୟ ପାଇଛୁଁ। ଏନ୍ତା ଆଗାମୀ ବର୍ଷନେ ମଧ୍ୟ ଆମେ ଅଞ୍ଚଳକେ ଭଲ ଭାବେ ଏନ୍ତା ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିକି ଦେମୁ ବୋଲିକି ଆମର।
ଚମନକିରାରୁ ସତ୍ୟପ୍ରିୟା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
ଯାହାର ଇଙ୍ଗିତରେ।